ସେ ଯାହା ବି ହଉ, I don't know anything. ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ସେ ଲୋକ କିଏ। That's it.
I love you, AJ. I love you.
I love you too, Manini. ସାମାନ୍ୟ ବାଦଲ ଗରଜିଲା ଆଉ ତମେ ବହୁତ ଡରିଗଲ। ପାଣି ପିଇବ? ଶୁଣ, ୟା ପରଠୁ ତମେ ଆଉ ଏଠି ଶୋଇବନି।
କ'ଣ ପାଇଁ ଏଜେ? ଆପଣ ରାଗନ୍ତୁନି, ବାଦଲ ଗରଜିଲେ ସତରେ ମୋତେ ବହୁତ ଡର ଲାଗେ। ମୁଁ ନିଦରେ ଥିଲି, ସେଇଥିପାଇଁ ଜାଣିପାରିଲିନି, ଆପଣଙ୍କ ହାତ ଧରିଦେଲି। ସରି।
ତମ ପାଇଁ ଅଲଗା ଜାଗା ଅଛି, ସେଥିପାଇଁ ମୁଁ ତମକୁ ଏ ସୋଫାରେ ଶୋଇବା ପାଇଁ ମନା କରୁଛି।
କିନ୍ତୁ ଏଜେ।
ହଁ, ୟା ପରଠୁ ତମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ଼୍ ଉପରେ, ବୁଝିପାରିଲ?
ମୁଁ ଆଉ ସ୍ୱପ୍ନ ଦେଖୁନି ତ? ଏଠି ତ ତାଙ୍କ ବେଡ଼ରେ ଯାଇ ଶୋଇବା କଥା କହୁଛନ୍ତି। ମୟୂରୀ ଅପା, ମୁଁ ତମକୁ କହିଥିଲି କିଛି ଗୋଟେ ଛୋଟ ସିଗ୍ନାଲ ଦେବ, କିନ୍ତୁ ଏଜେ ନିଜେ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଏଜେଙ୍କୁ ଭଲ ପାଇବା ପାଇଁ ଏତିକି ସିଗ୍ନାଲ ତ ମୋ ପାଇଁ ବହୁତ। ମୋ କନଫିଡେନ୍ସ ତ ଶହେ ଶହେରେ ବଢ଼ି ଚାଲିଛି।
କ'ଣ ହେଲା? କ'ଣ ଭାବୁଛ? ଆସ। ଭିତରକୁ ଆସ। ଆଜିଠାରୁ ଏ ରୁମ୍ କେବଳ ମୋର ନୁହେଁ, ତମର ବି। ଏଇ ରୁମ୍ରେ ତମେ ରହିବ ଆଉ ଏଇ ରୁମ୍ରେ ତମେ ଶୋଇବ। ଏ ରୁମ୍ ତମର, ବୁଝିପାରିଲ? ଆସ।
ଓକେ।
କ'ଣ ଦେଖୁଛ? ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛ। ଏମିତି ଲାଗୁଛି ଯେମିତି ତମେ ପ୍ରଥମ ଥର ପାଇଁ ମୋ ରୁମ୍କୁ ଆସିଛ। କ'ଣ ସବୁ ଜିନିଷ ନୂଆ ଲାଗୁଛି?
ହଁ, ଆଜି ପରେ ତ ସବୁ କିଛି ନୂଆ ନୂଆ ହିଁ ଲାଗିବ।
What?
ନା, କିଛି ନାହିଁ, ଆପଣ ଶୋଇଯାଆନ୍ତୁ।
କିନ୍ତୁ ତମେ ଚିନ୍ତା କରନି, ତମେ ଯାହା ଚାହିଁବ ଏ ରୁମ୍ରେ କରିପାରିବ। ଠିକ୍ ଅଛି? ତମର ଏଇ ରୁମ୍। ହଉ, ଲେଟ୍ ହେଲାଣି, ଶୋଇପଡ଼।
ଉଫ୍, ଆଜି ଦିନଟା କେତେ ଭଲ ଦିନ। ମୁଁ ଆଉ ମୋ ସ୍ୱାମୀ ଗୋଟେ ବେଡ଼୍ରେ ପାଖରେ ପାଖରେ ଶୋଇଛୁ। ମୁଁ ତ ବିଶ୍ୱାସ ବି କରିପାରୁନି, ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ଭଲ ପାଆନ୍ତି ବୋଲି କହିନାହାନ୍ତି, ତଥାପି ମୋର ଏତେ ବେଶୀ କେୟାର ନେଉଛନ୍ତି। ଆଉ ଯେତେବେଳେ ଭଲ ପାଆନ୍ତି ବୋଲି ମାନି ନେବେ, ତାପରେ କ'ଣ ହବ? ସେତେବେଳେ ତ ଆହୁରି ବେଶୀ କେୟାର ନେବେ, କେତେ ଯତ୍ନ କରିବେ, ମୋ ପାଦ ବି ତଳେ ରଖିବାକୁ ଦେବେନି। ମୁଁ କାହା ସହ ମୋ ଖୁସି ବାଣ୍ଟିବି, ଜଣେ କେହି ବି ମୋ ପାଖରେ ନାହାନ୍ତି। ଏଜେଙ୍କୁ କହିଦେବି? ଏଜେ କ'ଣ ଯେ? ଏଜେ ପରା ତୋ ସ୍ୱାମୀ। ଏଜେ ବୋଲି ନାଁ ଧରି କ'ଣ ଡାକୁଛୁ? I love you.
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫିରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଓ ଗଡ୍, ସକାଳ ହେଇଗଲାଣି। କିନ୍ତୁ ଏଇ ସିଜନରେ ତ ଜଲ୍ଦି ରାତି ହୁଏ ଆଉ ଡେରିରେ ସକାଳ ହୁଏ। ତାହେଲେ ଆଜି ଏତେ ଶୀଘ୍ର ସକାଳ କ'ଣ ପାଇଁ ହେଇଗଲା ଯେ? ସୂର୍ଯ୍ୟ ଦେବତା, ଆପଣଙ୍କୁ ଠିକ ସମୟରେ ଆସିବାର ଥିଲା ନା, ଏତେ ଶୀଘ୍ର କ'ଣ ପାଇଁ ଆସିଗଲେ? ନା ନା, ମତେ ଲାଗୁଛି ମୁଁ ହିଁ ବୋଧେ ବହୁତ ଶୋଇପଡ଼ିଛି।
ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ଖାଲି ଗୋଟେ କଳା ସୂତା ଥିଲୁ, କିନ୍ତୁ ଆଜିଠାରୁ ତୁ ମୋ ପାଇଁ ମଙ୍ଗଳସୂତ୍ର ଆଉ ମୋ ଭଲ ପାଇବାର ସଂକେତ। ମୁଁ ମୋ ମଙ୍ଗଳସୂତ୍ରକୁ ବହୁତ ଯତ୍ନରେ ରଖିବି। I love you AJ, I love you.
AJ, ଆପଣ ଅଫିସ ଯିବା ପାଇଁ ରେଡ଼ି ହେଇଗଲେଣି କି? ସରି, ଆଜି ସକାଳେ ଉଠିବାରେ ମୋର ଟିକେ ଡେରି ହେଇଗଲା।
It's okay. Actually ମୁଁ ଯେତେବେଳେ ଉଠିଲି ତମେ ବହୁତ ନିଦରେ ଶୋଇଥିଲ, ସେଥିପାଇଁ ମୁଁ ତୁମକୁ ଡିଷ୍ଟର୍ବ କଲିନି।
ଆପଣଙ୍କର ଯଦି କିଛି ଫାଇଲ୍ ଦରକାର ତାହେଲେ କୁହନ୍ତୁ, ମୁଁ ସବୁ ଫାଇଲ୍ ନେଇ ଆସିବି।
ତମେ ଏତେ ସ୍ନେହରେ କଫି ତିଆରି କରି ଆଣିଛ, ଆଗ ତାକୁ ତ ଟେଷ୍ଟ କରିବା ପାଇଁ ଦିଅ। ନାଇସ୍, thank you. ଆଚ୍ଛା, ମୁଁ ଆସୁଛି।
ପରଫେକ୍ସନିଷ୍ଟ ଏଜେଙ୍କ ପାଇଁ ପ୍ରୋବ୍ଲେମେଟିକ୍ ମାନିନୀ ହିଁ ପରଫେକ୍ଟ ଯୋଡ଼ି ହବ।
ହଁ ପଣ୍ଡିତେ, କାଲି ମୁଁ ଆମ ଘରେ ଗୋଟେ ପୂଜାର ଆୟୋଜନ କରିବା କଥା ଭାବୁଛି। ହଁ, ପୂଜାର ସବୁ ଆୟୋଜନ ମୁଁ ପୁରା ଠିକ୍ ଭାବରେ କରିନେବି। ଆଜ୍ଞା ପଣ୍ଡିତେ।
ହାଇ ମା।
ଆଜି ଏମିତି ନୂଆ କ'ଣ ହେଇଛି କି? ତୁ ବହୁତ ଖୁସି ଜଣା ପଡୁଛୁ।
ହଁ ମା, ମୁଁ ଆଜି ବହୁତ ଖୁସି ଅଛି। କେଜାଣି ମୋର କ'ଣ ହେଇଛି, ମତେ ଆଜି ସବୁ କିଛି ନୂଆ ନୂଆ ଲାଗୁଛି। ଏ ଘର ବି ନୂଆ ଲାଗୁଛି ଆଉ ଆପଣମାନେ ସମସ୍ତେ ବି ନୂଆ ଲାଗୁଛନ୍ତି। ଏବେ ତ ଖାଲି ସେଇ ଗୋଟିଏ ଦିନକୁ ଅପେକ୍ଷା, ଯେଉଁଦିନ ସିଏ ମୋତେ ସ୍ୱୀକାର କରିନେବେ।
ସ୍ୱୀକାର କରିବ? କିଏ ଆଉ କାହାକୁ ସ୍ୱୀକାର କରିବ?
ଓହୋ ମା, ଆପଣ ବି ନା କେତେ ପ୍ରଶ୍ନ ପଚାରୁଛନ୍ତି।
ମାନିନୀ, ମୁଁ ତୋ କୌଣସି କଥା ବୁଝିପାରୁନି। ମୁଁ ପ୍ରଶ୍ନ ପଚାରିବିନି ତ ଆଉ କ'ଣ କରିବି? ଶୁଣୁ ମା, ତୋ କଥା ବୁଝିପାରିବା ମୋ କ୍ଷମତାର ବାହାରେ। ଆଚ୍ଛା ହଁ, କାଲି ମୁଁ ଆମ ଘରେ ଗୋଟେ ପୂଜା ରଖିଛି।
ତୋ ପାଇଁ ଆଉ ଅଭି ପାଇଁ ବହୁତ ଖାସ୍ ପୂଜା। କିନ୍ତୁ ଶୁଣ ମା, ପଣ୍ଡିତେ ଯୋଉ ସମୟରେ ପୂଜା କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି, ପୂଜା ଯେମିତି ସେଇ ସମୟରେ ହବ, ଟିକେ ବି ଭୁଲ ହବନି। ଆଉ ପୂଜାର ସବୁ ଆୟୋଜନ ଠିକ ସମୟରେ ସରିଯିବା ଦରକାର। ଆଉ ଏ ସବୁ ଦାୟିତ୍ୱ ମୁଁ ତତେ ଦଉଛି।
ହଉ ମା, ମୁଁ ଦାୟିତ୍ୱ ନଉଛି, ସବୁ କାମ ଠିକ ସମୟରେ ହେଇଯିବ। ମା, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଆସିଛି।
ଏ ଝିଅଟା ନା ପୁରା ପାଗେଳି।
କ'ଣ ହେଲା ମାନିନୀ, ତୋର କ'ଣ ହେଇଛି? ଆଗରୁ ତ ତୁ ଏଜେଙ୍କୁ ଗୋଟେ ଚୁଟକିରେ କଲ୍ କରିଦେଉଥିଲୁ, ହେଲେ ଏବେ ଡର କ'ଣ ପାଇଁ ଲାଗୁଛି? ଏଜେ ତ ଏ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଗଲେ, ହେଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ଏଜେ କେତେବେଳୁ ଘରୁ ବାହାରି ଗଲେଣି। ଏଜେଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଆଉ ତାଙ୍କ ଭଏସ୍ ଶୁଣିବା ପାଇଁ ମୋର କାହିଁ ବହୁତ ଇଚ୍ଛା ହେଉଛି। ମାନିନୀ, ସାହସ କର, କିଛି ବି ହବନି, ଫୋନ୍ କର।
ହ୍ୟାଲୋ।
ହ୍ୟାଲୋ ଏଜେ।
ହୁଁ, କୁହ, କ'ଣ ହେଲା?
ନା ମାନେ କିଛି ନୁହଁ, କିଛି ନୁହଁ।
କ'ଣ ହେଲା, ଶୀଘ୍ର କୁହ।
ହଁ, ମୁଁ ତ ସେଇ କଥା କହୁଛି। ଆକ୍ଚୁଆଲି ସେମିତି କିଛି ବି ନାହିଁ, ଏମିତି ମନ ହେଲା ତ ସେଇଥିପାଇଁ ଫୋନ୍ କରିଦେଲି।
ମାନେ ଯାହା କହିବାର ଅଛି କୁହ, ହେଜିଟେଟ୍ କରନି।
ନା, ସେମିତି କିଛି କଥା ନାହିଁ ଏଜେ, ଆପଣ ପହଞ୍ଚିଲେ କି ନାହିଁ ମୁଁ ଜାଣିବା ପାଇଁ କଲ୍ କରିଦେଲି।
ହଁ, ମୁଁ ଅଫିସ୍ ପହଞ୍ଚି ସେଠୁ ପ୍ରୋଜେକ୍ଟରୁ ବାହାରି ଆସିଲିଣି। କ'ଣ କହିବାର ଅଛି କୁହ।
ଆଚ୍ଛା, ହଉ। ଏ ଯେ ଆପଣ ଟିକେ ଧୀରେ ଧୀରେ ଦେଖି ଚାହିଁକି ଯିବେ, ରୋଡ଼ରେ ହମ୍ପସ ଥିବ, ସୋ ଆପଣ ଦେଖିକି ଡ୍ରାଇଭ୍ କରିବେ।
କମନ୍ ମାନିନୀ, କ'ଣ ଇଆଡ଼ୁ ସିଆଡ଼ୁ କହୁଛ? ଯାହା କହିବାର ଅଛି ସିଧା ସିଧା କୁହ, କ'ଣ ହେଇଛି ତମର?
କ'ଣ ହେଇଛି ମାନେ, ମୁଁ ଆପଣଙ୍କୁ ଭଲ ପାଏ, ପାଗଳ ପରି ମୁଁ ଆପଣଙ୍କୁ ଭଲ ପାଉଛି, ବାସ୍, ତା ଛଡ଼ା ଆଉ କିଛି ବି ହେଇନି।
ହ୍ୟାଲୋ ମାନିନୀ, ଆରେ ଓକେ?
ଆପଣ ଓକେ କହିବେ ତ ମୁଁ ବି ଓକେ ହେଇଯିବି।
ମୁଁ କ'ଣ ପାଇଁ ଓକେ କହିବି?
ନା, ଆପଣ ସେଠି ପହଞ୍ଚି ଭଲରେ ଭଲରେ ଘରକୁ ପଳେଇ ଆସନ୍ତୁ, ମୁଁ ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲି। ହଁ।
ମାନେ ତମକୁ ଆଉ ତମ କଥାକୁ ମୁଁ କ'ଣ, ସ୍ୱୟଂ ଭଗବାନ ଆସିଲେ ବି କିଛି ବୁଝିପାରିବେନି।
ଟିକେ ବାଏ।
ହୁଁ, ବାଏ।
ବାଏ। ଉଫ୍, ଏ ୱାନ୍ ସାଇଡ୍ ଲଭ୍ କେତେ ଯେ କଷ୍ଟ ସେ କଥା ମୁଁ ଜାଣିନଥିଲି। ମୁଁ ଝିଅ ପିଲାଟେ ହେଇକି ଯଦି ମୋତେ ଏତେ ଡର ଲାଗୁଛି, ତାହେଲେ ପୁଅ ପିଲାମାନଙ୍କୁ କେତେ ଡର ଲାଗୁନଥିବ। ମୋ ମନ ଭିତରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ଅଛି, ହେଲେ ମୁଁ ସେ କଥା ଆପଣଙ୍କୁ କହିପାରୁନି। ମୁଁ ଆପଣଙ୍କୁ କେତେ ଭଲ ପାଏ, ଶୀଘ୍ର ମୋତେ ସେ କଥା ଆପଣଙ୍କୁ କହିବାକୁ ପଡ଼ିବ। ହେ ଭଗବାନ, ମୁଁ ଯେମିତି ମୋ ମନର କଥା ଏଜେଙ୍କୁ କହିପାରିବି, ମୋତେ ସେମିତି କିଛି ଗୋଟେ ରାସ୍ତା ଦେଖାନ୍ତୁ ନା।
ଲକି ଅପା, ତମେ ଶୁଣିଲ ନା? ଜେଜେମା ନା ଘରେ ପୂଜା ରଖିଛନ୍ତି ଆମ ଡିଅର ଶାଶୁମା ଆଉ ଏଜେଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ, ସେମାନେ ହ୍ୟାପି ମ୍ୟାରିଡ୍ ଲାଇଫ୍ ବଞ୍ଚିବା ପାଇଁ।
ହଁ ଶୁଣିଛି, ହେଲେ ଆମେ କେବେ ବି ସେମିତି ହବାକୁ ଦବାନି। ଯାହା କରିବାକୁ ପଡୁ ପଛକେ, ଆମେ କିନ୍ତୁ ଏ ପୂଜା ହବାକୁ ଦବାନି। ପୂଜା ହେଲେ ସିନା ଯାଇ ସେମାନେ ମିଶିବେ।
ଆମେ ବି ଦେଖିବା ଏ ଘରେ କେମିତି ପୂଜା ହବ।
ହୁଁ, ରାଇଟ୍। କିନ୍ତୁ ଅପା, ଆମକୁ ନା କିଛି ଗୋଟେ ଭଲ ପ୍ଲାନ୍ ଦରକାର। ବଡ଼ ଅପା, ତମେ କିଛି କହୁନ କାହିଁକି ଯେ?
ତମ ଦି ଜଣଙ୍କୁ ନା ଟିକେ ଲାଜ ଲାଗିବା କଥା। ଏତେ ବାଜେ ପ୍ଲାନ୍ ତମେ ଦି ଜଣ କେତେ ଦିନ ଯାଏଁ କରୁଥିବ? ହଁ, ତମକୁ ଟିକେ ବି ଖରାପ ଲାଗୁନି?
ବଡ଼ ପ୍ଲାନ୍ କାହାକୁ କୁହାଯାଏ ସେ କଥା ମୁଁ ତମକୁ କହିବିନି। ମୁଁ ତମ ଦି ଜଣଙ୍କୁ ଲାଇଭ୍ ଦେଖେଇବି। ତମେ ଦି ଜଣ ତମ ଘଟିଆ ପ୍ଲାନ୍ ଧରି ଏଇଠି ଥାଅ। ମୁଁ ଯାଉଛି ମୋ ବଡ଼ ପ୍ଲାନ୍କୁ କେମିତି ସକ୍ସେସ୍ କରିବି ସେ ବିଷୟରେ ଚିନ୍ତା କରିବି।
ବଡ଼ ପ୍ଲାନ୍? ଅପା, ମତେ ଲାଗୁଛି ବଡ଼ ଅପା କିଛି ଗୋଟେ ବଡ଼ ବମ୍ ଫୁଟେଇବାକୁ ଯାଉଛନ୍ତି। ଲାଗୁଛି ବଡ଼ ଧମାକା ହବ।
ହଁ ସାରା, ସେଇଥିପାଇଁ ତ ସେ ଏତେ କୁଲ୍ ରହୁଛନ୍ତି। ଆଉ ଏଇଟା ହେଉଛି ପ୍ରଳୟ ଆସିବା ଆଗର ସୂଚନା। ପ୍ଲାନ୍ ଯାହା ବି ହଉ, ବାସ୍ ସେ ମାନିନୀ ଏ ଘର ଛାଡ଼ି ଚାଲିଯିବା ଦରକାର, ସେତିକି ହେଲେ ହେଲା। ଚାଲ ଆମେ ଏବେ କାମରେ ଲାଗିଯିବା। ତୁ ଭିତର ସମ୍ଭାଳ ଆଉ ମୁଁ ବାହାର ଦେଖୁଛି। ତୁ ବାସ୍ ଖାଲି ମୋ ସାଙ୍ଗରେ ରହ।
ଓକେ ଅପା।